କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଗାଁକୁ ଆସିଲା ପିଇବା ପାଣି। ଗତ 6 ମାସ ହେଲା ରେଢ଼ାଖୋଲ ବ୍ଲକ କଦଳୀଗଡ଼ ଗ୍ରାମବାସୀ ପିଇବା ପାଣି ପିଉନଥିଲେ, ପାଉନଥିଲେ କେହି ଏବଂ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ବନ୍ଦ ପଡ଼ିଥିବା ବେଳେ ବୃହତ୍ ପାନୀୟ ଜଳ ପ୍ରକଳ୍ପରୁ ଅନ୍ୟ ଗାଁକୁ ଜଳ ଯୋଗାଣ ହେଉଥିଲା। କଦଳୀଗଡ଼ ଗାଁର 300 ପରିବାର ପାଣି ପାଇଁ ଡହଳ ବିକଳ ହେଉଥିଲେ। ଲୋକମାନେ ବାଧ୍ୟ ହୋଇ ଦୂଷିତ କୂଅ ଏବଂ ପୋଖରୀର ପାଣି ପିଇ ଶୋଷ ମେଣ୍ଟାଉଥିଲେ। ବାଧ୍ୟ ହୋଇ ଗାଁ ଲୋକେ ସରପଞ୍ଚ, ବିଡିଓ, ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ। ଏ ସମ୍ପର୍କିତ ଖବର କଳିଙ୍ଗ ଟିଭିରେ ପ୍ରସାରଣ ହେବା ପରେ ପ୍ରଶାସନ ତତ୍ପରତା ପ୍ରକାଶ କରିଥିଲା। ବୃହତ୍ ପାନୀୟ ଜଳ ପ୍ରକଳ୍ପରୁ ଜଳ ଯୋଗାଣ ପାଇଁ ଆବଶ୍ୟକ ମରାମତି ତଥା ନୂତନ ଉପକରଣ ସଂଯୋଗକୁ ତ୍ୱରାନ୍ୱିତ କରାଯାଇ କଦଳୀଗଡ଼ ଗାଁରେ ଜଳ ଯୋଗାଣ ଆରମ୍ଭ ହୋଇଛି। ଗାଁ ଲୋକମାନେ କଳିଙ୍ଗ ଟିଭିକୁ ସାଧୁବାଦ ଦେଇଛନ୍ତି।
ବନ୍ଧ ପାଣି ପିଉଥିଲୁ, ପୋଖରୀ ପାଣି, ଆଉ ଏବେ ପାଣି ଆସିଲା, କିନ୍ତୁ ପ୍ରେସର ପାଣି ଆସୁନାହିଁ। ସରପଞ୍ଚଠୁ ଧରିକି କଲେକ୍ଟର ପର୍ଯ୍ୟନ୍ତ ଜଣାଇଥିଲୁ, କେହି ପଦକ୍ଷେପ ନେଲେ ନାହିଁ। କଳିଙ୍ଗ ଟିଭିରେ ବାଜିଲା ପରେ ଏବେ ପାଣି ଆସୁଅଛି।
ପାଣିର ତ ବହୁତ ସମସ୍ୟା ବାହାରିଥିଲା। ତାପରେ ଆଗ ଯେନ୍ ପାଇପ୍ରେ ଥିଲା ସେଟା ନାଇଁ ବାହାରିଲା। ତାପରେ 6 ମାସ ପରେ ବହୁତ ପୁରା ପ୍ରୋବ୍ଲେମ୍ ହେଲା। ତାପରେ ବନ୍ଧରୁ ପାଣି ଆଣିକି ପିଇନୁ। ତାପରେ କୁହାକୁହି କଲା ପରେ ତ ଏଇଟା ଦେଇଛନ୍। ଯଦି ସ୍ଲୋ ଆସୁଛେ ଟିକେ, ଯଦି ସ୍ପିଡ଼ ଆସିଲା ତ ଭଲ ହେବା ଟିକେ ବୋଲି ଲାଗୁଛେ।
କଳିଙ୍ଗ ଟିଭିରେ ପ୍ରସାର ହେଲା, ସେଥିଲାଗି ପ୍ରଶାସନ ଟିକେ ତେଜି ହେଇକି ସବୁ କାମ କରିକି ସାଙ୍ଗେ ସାଙ୍ଗେ 2 ଦିନ ଭିତରେ ପାଣି ଦେଲେ। ସେଟା ପାଣିଟାକୁ ଗାଁରେ ଦୁଇ ଭାଗରେ ଦିଆହେଉଛି। ଗୋଟେ ଏପଟେ 2 ଘଣ୍ଟା ଦିଆହେଉଛି, ସେପଟେ 2 ଘଣ୍ଟା ଦେଉଛି। ଏପଟେ ଟିକେ ଯେତେବେଳେ କମ୍ ହେଉଛି, ପ୍ରେସର ଟିକେ ନାହିଁ ହେବା, ପାଣି ହେଲେ କମ୍ କମ୍ ବାହାରୁଛି।